ପିଲାମାନେ, କୋଉ ପୃଥିବୀରେ ଗୋଟେ ସ୍ତ୍ରୀ ନାହିଁ, ପର୍ଟିକୁଲାର ତ ଆମ ଓଡିଶାରେ ନାହାନ୍ତି, ଯିଏ ଖୁସି ହଉଥିବ ମୋ ସ୍ୱାମୀ ନା ମଦ ପିଏ ଅଛନ୍ତି। ସମସ୍ତଙ୍କର ଭାରି ନାଜ। ସ୍ୱାମୀ ଯଦି ପିଇ ଦେଇକି ପଳେଇ ଯାଇଛି, ଗୁହ ଖାଇକି ପଳେଇ ଯାଇଛି, ମାନେ କିନ୍ତୁ ସେ ବୁଝିବା ଦରକାର ଗୋଟେ ଟୋକା ପିଏ କାହିଁକି। କହିବି ମାନେ ହୃଦୟର କଥା ଆକ୍ଚୁଆଲି। ସିଏ ବାହା ହେଇନଥିବେ ଟୋକା ଗୁଡାକୁ ଶଳା ସମସ୍ତେ ଆସିକି ବୁଝେଇବେ, କାହିଁକି ହୋଟେଲ ଖାଉଛୁ ବା, ପେଟ ଖରାପ ହବ, ବାହା ହେଇଯା। ଇଏ ବାହା ହେଲେ କଣ ହବ? ସ୍ତ୍ରୀ ଆସିବ ବେ, ଘରେ ରନ୍ଧା ସିଝେଇକି ଦେଇଦବ ଦିହକୁ ବେ। ଦିନ ଯାକ ପରିଶ୍ରମ କରିକି ଝାଇଁଆ ହେଇଯାଇଥିବୁ, ଝାଳ ନାଳ, ରାତିରେ ଘରେ ପହଞ୍ଚିବୁ, କବାଟ ଖୋଲିଦେଇକି ସ୍ତ୍ରୀ ହସିଦବ, ଦୁଃଖ ଚନ୍ଦନ ନେପିଲା ଭଳିଆ ଲାଗିବ, ପଳେଇବ। ଏମିତି ଶଳା ଟୋକାଙ୍କୁ ଟେକିବେ, ଟୋକା ବାହା ହେଇଯିବେ। ଆଉ ଯିଏ ଚୁଇଙ୍ଗମର ଯେମିତି ମିଠା, ବର୍ଷେ ପରେ ଦିନ ଯାକ ଟୋକା କାମ କରିକି ଆଇଛି। ଏଗୁଡା ବୁଝ ଭାଉଜ ମାନେ, ତମେ ଗୋଟାଏ ପଡୁଛ, ଗୋଟେ କାନ୍ଦି କହୁଛି ମୁଁ। ହଁ, ଟୋକା ଦିନ ଯାକ ପରିଶ୍ରମ କରିକି ରାସ୍ତା କାମ କଣ୍ଟ୍ରାକ୍ଟର, ସେ ସିଭିଲ ଇଞ୍ଜିନିୟର, ହାଇୱେ କାମ କରିକି ରାତିରେ ଝାଳ ମାଳ ହେଇକି ଘରେ ପହଞ୍ଚି ତାକୁ କହିଥିଲା ଜଣେ ସ୍ତ୍ରୀ ହସିଦବ, ଦୁଃଖ ବହିଯିବ। ଆସିଲା, ଆଉ ଚାଲି ପାରୁନି। ହଠାତ୍ ସ୍ତ୍ରୀ କବାଟ ଖୋଲିଦବ, ଇଏ ଭାବିଥିବ ହସିବ, ସେଇଭଳିଆ ସ୍ତ୍ରୀ କ୍ଷୀର ପ୍ୟାକେଟ କହିଥିଲି ଆଣିଛ, ଗ୍ୟାସ ସରିଲାଣି, କାଲି ପାଖରୁ ଜାଣିଛ ମୁଁ ଯାଇକି ତଳ ଘର ମାଉସୀ ପାଖରେ ରୋଷେଇ କରିଥିଲି, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ଛି! ଏଇ ଯୋଉ ସ୍ୱାମୀ ଏମିତି ଥିଲା, ହଠାତ୍ ଏଇ ପରିସ୍ଥିତିରେ ପଳେଇବ। ସେଇଭଳିଆ ଭାରି ଟେନସନ ଥିଲାବେଳେ ଗୋଟେ ଗୋଟେ ଅତି ଭଲ ବନ୍ଧୁ, ଯିଏ ଆମେ ଯୋଉଟାକୁ ପରବର୍ତ୍ତୀ ସମୟରେ ବନ୍ଧୁକ ବୋଲି ଭାବୁ, ସେଇ ବନ୍ଧୁ ଆସି କହିବ, କଣ ହେଇଛି? ସ୍ତ୍ରୀ ଗାଳି ଦେଲା, ଉଠ ତନ ଆ, ଏକମାତ୍ର ରାମବାଣୀ ଇଲାଜ ଆ କହିକି ନେଇଯିବ। ଯୋଉ ଗୋଟେ ଜାଗା ଓଡିଶାରେ ଯୋଉଠି କେବଳ ଓଡିଆ ଭାଷାକୁ ସମ୍ମାନ ଦିଆଯାଏ, ଆଉ ସବୁ ଜାଗାରେ ଇଂଲିଶରେ ଲେଖା ହେଇଥିବ, କିନ୍ତୁ ସେଇଠି ଲେଖା ହେଇଥିବ ବିଦେଶୀ ମଦ ଦୋକାନ, ସେଇ ଜାଗାକୁ ନେଇଯିବେ, କହିବେ ଗୋଟେ ପେକ୍ ପି। ମୋ ଭାଇ ନା, ମୁଁ କେବେ ପିଇନି, ବାନ୍ତୁ। ମୋ ଭାଇ ସ୍ତ୍ରୀ ଶୋଧିଛି ତତେ, ତୁ ପୁରୁଷ ବେ, ଉଠ, ଆଜି ନ ଉଠ। ଏଇଭଳିଆ ଇଏ ଶଳା ଟୋକା ପିଇଦେବେ 60 ml। ଆଉ ଯୋଉ ଏମିତି ଥିଲେ, ହଠାତ୍ 60 ମାରିଦେଲା ପରେ କଣ ହେଲା ଭାଇ, ଏମିତି କଣ ଟିକେ ଆବେ ଆଉ ନାହିଁ, କଣ ସେତିକି ଆଣିଥିଲି? ଇଏ କହିଲେ ନା, ଆଉ ତୁ ପିଇନି। ହାଫ ପିଇଲେ ଚୁପକୁ ଚୁପା, ଫୁଲ ପିଇଲେ ରଜା। ଆଉ ଗୋଟେ ପେକ୍ ଦେ। ଯୋଉ ଫାଷ୍ଟ ନେଶମାରୁ ଚାଙ୍ଗା ହେଇଗଲେ, ସେକେଣ୍ଡ ପେକ୍ ଟା ଯୋଉ ମାରିଦେବେ, ତାଙ୍କୁ ଲାଗିବ ସେ ଏରିଆ ସରପଞ୍ଚ, ଇଏ ସବୁ ଭୋଟର। ତାପରେ ସାଇକେଲ କିଏ ରାସ୍ତାରେ ରଖିଥିବେ ମଦୁଆ, ଭାଇ ହେଠିକେ ସାଇକେଲ ରଖିଲା କି ତୋ ବାପର ଗଲା କଣ ନା, ମଦୁଆଙ୍କେ ସହିବେ ସରପଞ୍ଚ ପରା। ତିନି ପେଗ ଆଉ ଛତିରି 18, 180 ml ପାଖାପାଖି ଗୋଟେ ନି ବି ନେଇଗଲା ପରେ ତାଙ୍କୁ ଲାଗିବ ସେ ଗୋଟେ ଟୋକା, ଆଉ ସବୁ 18-19 ବର୍ଷର ଝିଅ ସବୁ। ତାପରେ ଧରାଯାଉ ଭାଇ ଭଲ ଅଛୁ, ନର୍ମାଲ। ତିନି ପେଗ ପରେ ଭାଇ ଆଉ ଭଲ ଅଛୁ, ଏ ତିନି ପେଗ, ଚାରି ପେଗ, ଚାରି ପେଗ ମାରିଲା ପରେ ତମେ ଧରାଯାଉ ଯାଇଛ ପୁରୀ, କେବଳ ବଡ ଦାଣ୍ଡରେ ଚାରି ପେଗ ମାରିକି ଠିଆ ହବ, କୁଆଡେ ଆଉ ପୁରା ଟୋଟାଲ ପୁରୀ ବୁଲିବ, ଟୋଟାଲ ଗୋଟେ ଜାଗାରେ ପୁରୀ ଦର୍ଶନ। ପାଞ୍ଚ ପେଗ ମାରିଦବ, ସେଇଟା ଫାଇନାଲ। ପିଚୁ ରାସ୍ତା ହିରୋଇନ ଭଳିଆ ଲାଗିବ, ଡାଇରେକ୍ଟ ପଡିବ, ଚୁନା ମାରିବ। ମାନେ ଏତେ ପରିସ୍ଥିତି ଯଦି ଆମେ ଯାଉଛେ, ୟାର ମୂଳ କାରଣଟା ଯଦି ଖୋଜାଯାଏ, ତାହେଲେ ଆପଣମାନେ ସମସ୍ତେ ଜାଣିପାରୁଥିବେ ସ୍ତ୍ରୀ। ତେଣୁ ଆଚ୍ଛା, ଏକ କରୋନାରେ ଦେଶ ଭୁଷୁଡି ପଡିଲା, ଖାଇବା ନାଗି ନାହିଁ, କଣ କରାଯିବ, କଣ କରାଯିବ? କେବଳ ମଦଟି ଖୋଲିଦିଆଗଲା। କେବଳ ମଦ ଖୋଲିଦେଲେ, ମଦୁଆ ମଦ ପିଇ ପିଇ ଏମିତି ଦୁର୍ବଳ ଭାରତକୁ ପୁଣି ସବଳ କଲେ। ଦେଶର ସାଙ୍ଗଠନିକ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯୋଉ ମଦୁଆ ମାନେ ନଉଛନ୍ତି, ମଦ ପିଇଲା ପରେ ସ୍ତ୍ରୀ ମାନେ ତାକୁ ଗାଳି ଦଉଛନ୍ତି, ମାନେ ଏଟା ଦେଶଦ୍ରୋହ କାମ, ଦେଶଦ୍ରୋହ। ମଦୁଆଙ୍କୁ ମଦ ନ ପିଇବା ପାଇଁ ଗାଳି ଦବା ସ୍ତ୍ରୀ ମାନଙ୍କର ଦେଶଦ୍ରୋହ ସହିତ ସମାନ। କାରଣ ଆପଣ ଦେଖିବେ, ଜଳେଶ୍ୱରରୁ ବାଲେଶ୍ୱର ପର୍ଯ୍ୟନ୍ତ ଯାଆନ୍ତୁ, ଗୋଟେ ସନଷ୍ଟ୍ରୋକ ଟାଇମରେ ଆପଣଙ୍କୁ କାହାକୁ ଶୋଷ ଲାଗିବ, ଟ୍ୟୁବୱେଲ ତିନିଟା କି କୂଅ ଦିଟା ଖଣ୍ଡେ ଯଦି ପାଇବେ, ମୁଁ ନଣ୍ଡା ହେଇଯିବି, କିନ୍ତୁ ମଦ ଦୋକାନ 15ଟା ଖଣ୍ଡେ ପାଇବେ। ହଁ ନା ନା? ତା ମାନେ ଆମର ଏଠି ସିଷ୍ଟମ ହଉଛି ଯେ ପାଣି ବିନା ପଛେ ଜଣେ ମରିଯାଇ ପାରେ, ମଦ ବିନା ନୁହଁ। ଆସନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ନେବା। ମୁଁ ଗୋଟିଏ ଆପଣ ଯୋଉ ହିସାବରେ ବସିଛନ୍ତି, ମୁଁ ରାତି ଯାଏ ସକାଳେ ଯାଇ ଏକୁଟିଆ କରିଦେବି, କିନ୍ତୁ ଏଡେ ସୁନ୍ଦର ଗ୍ରୁପ, ଏଡେ ସୁନ୍ଦର କଳାକାର ଆଜି ମଞ୍ଚରେ ଅଛନ୍ତି, ଗୀତ ଫିତ ଅଛି। ମୁଁ ଗୀତ ଗାଇବି, ମୁଁ ମଲା, ମୁଁ ଗୀତ ଗାଇବିନି। ହେଲେ ପୋଡ଼ା ମୁହଁ ପ୍ରାତତ କର୍ମୀ ଗାଇ କୁଞ୍ଜ ବନ।
ଆର ଗାଈ ସରବେ ରାତୁ ଡଙ୍ଗିରି ମାତା ମୂଳ ନିଶା ନିଶା ରାତି କୁଞ୍ଚ କୁଞ୍ଚି। ଆହା, ମୁଁ ବନ୍ୟା କରିଦେବି, ବନ୍ୟା, ଆଉ କେହି ଯିବେନି। ହଁ, ସେଟା ହବ ହବ ହବ। ଆପଣ ଖୁସି ନହେଲା ଯାଏ ମୁଁ ଏଠୁ ଆଜି ଯିବି ନାହିଁ। କିନ୍ତୁ ସବୁଠାରୁ ଚମତ୍କାର ଇଣ୍ଟରେଷ୍ଟିଂ, କାଲି ଅସୀମା ପଣ୍ଡା ଏଠିକି ଆସିଥିଲେ। ମୁଁ କହିଲି, ଢେଙ୍କାନାଳିଆ ଝିଅ ତମେ, ସେ ଢେଙ୍କାନାଳ ଝିଅ। ମୁଁ ଢେଙ୍କାନାଳିଆ ଝିଅ, ଆମ ମୟୂରଭଞ୍ଜକୁ ଯାଇଥିଲ, କଣ ରିପୋର୍ଟ? କହିଲା ଚମତ୍କାର ଅଡିଏନ୍ସ, କିନ୍ତୁ ଗୋଟେ ଦୁଃଖ। ମୁଁ କହିଲି କଣ? ତାଳି ଫାଳି ଟିକେ ମାରୁନାହାନ୍ତି। ସତରେ ବି ମୁଁ ଦେଖିଲି, ସତରେ ବି ମାରୁନାହାନ୍ତି ଆପଣମାନେ। ପାଞ୍ଚ ଲୋକଙ୍କ ପାଖରେ ଅପଦସ୍ଥ କରୁଛନ୍ତି ଆମକୁ ଆପଣ। ମୁଁ ଗୋଟେ ଭୁବନେଶ୍ୱରରେ ଥାଇକି ମୟୂରଭଞ୍ଜରେ ଖାତିରି ମାଇଲା, ସେ କହୁଛନ୍ତି ସେ ନା କିଏ ଖାଲିଟାରେ ବସିଛନ୍ତି। ମୁଁ ପଇସା ଦେଇକି ଆସିଥିବି, ଆମ ମୟୂରଭଞ୍ଜିଆ ଖାତିରିଆ ଲୋକ ସିଏ। ସାର୍, ତମେ ଯଦି ଭାବିଦବ ଲେବର କ୍ଲାସ, ତାଳି ମାର ତାଳି ମାର, କିବେ ଆମେ କଣ ମୂଲିଆ ନା କଣ? ନା, ଯୋଉଠି ଦରକାର ସେଇଠି ମାରିବେ। କାର୍ଯ୍ୟକ୍ରମକୁ ଆଗକୁ ନେବା। ଅନୁରୋଧ କରିବି ଆଙ୍କର ମହୋଦୟଙ୍କୁ ଆସିବେ ପ୍ଲିଜ।